ଆଜି କୋଭିଡ଼-19 ସମ୍ପର୍କିତ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଷ୍ଠୀ ମନ୍ତ୍ରୀ ବୈଠକରେ ମୁଁ ପ୍ରଥମେ ଦାବି କରିଥିଲି ଯେ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ଚିକିତ୍ସାଳୟ ଓ ସହରାଞ୍ଚଳ ଚିକିତ୍ସାଳୟରେ ଇନଫ୍ରାରେଡ୍ ଥର୍ମାମିଟର, ଯାହା ଆପଣଙ୍କୁ ଦ୍ୱାରା ଜ୍ୱର କେତେ ଅଛି ଜଣାପଡ଼େ, ତାକୁ ଇମିଡ଼ିଏଟଲି ଲଗାଯାଉ ସେ ହସ୍ପିଟାଲ ଆଗରେ, ଯେଉଁଥିରେ କି ଜଣାପଡ଼ିବ ଯେ କିଏ କୋଭିଡ଼ ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବ ଏବଂ କାହାର କୋଭିଡ଼-19ରେ ନେଗେଟିଭ୍ ରହିଛି। ଦ୍ୱିତୀୟ କଥା ଯେ ଆୟୁଷ ନିର୍ଦ୍ଦେଶକ ଏ ଯେଉଁ କୋଭିଡ଼-19ର ଆୟୁର୍ବେଦିକ ଔଷଧ ବାହାରେ ବିକ୍ରି ହେଉଛି, ତାର କାର୍ଯ୍ୟଦକ୍ଷତା ଏବଂ ତାର ପ୍ରକୃତ କାର୍ଯ୍ୟକର୍ତ୍ତା ଉପରେ ଏକ୍ଜାମିନ୍ କରିବେ ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। 3 ନମ୍ବର ହେଲା ଯେ ମୁଁ ଏଥିରେ କହିଛି ଯେ ବିଶେଷଜ୍ଞ committee RT-PCR machine, test kit ଗୁଡ଼ିକ ମଧ୍ୟରେ ଯେଉଁ କୋଭିଡ଼ ପରୀକ୍ଷଣ ଅଛି, ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଉ ଏବଂ ତା ସହିତ କୋଭିଡ଼-19 ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ କମିଟି, ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି, ଏପିଡେମୋଲୋଜି ଏବଂ ବିଶେଷ ଡକ୍ଟର ଏବଂ ତା ସହିତ ଡିଏମ୍ଇଟି, ଡିଏଚ୍ଏସ୍, ଡିପିଏଚ୍ ଏବଂ ଟ୍ରିଟିଂ ଫିଜିସିଆନ୍ ମାନେ ରହିବେ, ଯେଉଁମାନେ କୋଭିଡ଼ ମୃତ୍ୟୁର କାରଣଟା ପରୀକ୍ଷା କରିବେ ଯେ ରୋଗୀ କେଉଁ କାରଣରୁ ମୃତ୍ୟୁବରଣ କରିଛି ଏବଂ ଏହାର ପ୍ରତିକାର ଉପରେ ମଧ୍ୟ ସରକାରଙ୍କୁ ରିପୋର୍ଟ କରିବା ପାଇଁ ମୁଁ ପରାମର୍ଶ ଦେଇଛି। ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ଆୟୁର୍ବେଦ, ହୋମିଓପାଥିକ ଓ ଅନ୍ୟାନ୍ୟ ମେଡ଼ିସିନ ବିଷୟରେ ଜନସଚେତନ କରାଯାଉ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଛି। ତା ସହିତ ରୋଗ ପ୍ରତିରୋଧକ ଶକ୍ତି କିଭଳି ବୃଦ୍ଧି କରାଯିବ, ତାର ଗୋଟେ ନିୟମାବଳୀ ମଧ୍ୟ କରାଯାଉ। ଏବଂ ଆଜି ଏହି ବୈଠକରେ ଦିନକୁ କିଭଳି 500 test per day kit TBI ଦ୍ୱାରା ହୋଇପାରିବ, ଯାହା ଟେକ୍ନିକାଲ କମିଟି ଆମକୁ ଦେଇଛି, ଅନୁରୋଧ କରିଛି, ତାକୁ ପାସ୍ କରିବା ପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ଏମ୍ଡି ଓଏସ୍ଏମ୍ସିଏଲ୍କୁ ଆମେ ଅଥରାଇଜ୍ କରିଛୁ ଯେ 2100 with GST up to 200 test, 200 test and for 2000, 2000 per 200 to 500 test ଏବଂ 500 ପରେ ଯାହା ଟେଷ୍ଟ ହେବ, ଓଏସ୍ଏମ୍ସିଏଲ୍ ଏମ୍ଡି କିଟ୍ ସାଙ୍ଗରେ ଆଲୋଚନା କରିବ ଏବଂ ରେଟ୍ ନେଗୋସିଏସନ୍ କରି ତାକୁ ଫାଇନାଲ୍ କରିବ। ଏବଂ ତା ସହିତ ଆଜି ଆଲୋଚନାରେ RT-PCR 96 wells, ଗୋଟିଏ ମେସିନ୍ ଏସ୍ସିବି, ଭିମସାର, ଆଇଡିଏଚ୍ ପୁରୀ, ଆଉ ଦୁଇଟା ମେସିନ୍ ଅନୁଗୁଳ ଏବଂ ଝାରସୁଗୁଡ଼ା ଡିଏମ୍ଏଫ୍ ଫଣ୍ଡରୁ କିଣାଯିବ। ଏବଂ ତା ସହିତ କେନ୍ଦୁଝର, କଳାହାଣ୍ଡିରେ ମଧ୍ୟ କଲେକ୍ଟରମାନେ ଫଣ୍ଡ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ମେସିନ୍ କିଣାଯିବ। ଏବଂ ମୟୂରଭଞ୍ଜ ପାଇଁ ପାଞ୍ଚଟି ଟ୍ରୁ ନେଟ୍ ମେସିନ୍ ଡିଏମ୍ଏଫ୍ ଫଣ୍ଡରୁ କିଣିବା ପାଇଁ କଲେକ୍ଟରମାନେ ଅନୁରୋଧ କରିଛନ୍ତି, ତାକୁ ମଧ୍ୟ ଆଜି ଅନୁମୋଦନ କରାଯାଉଛି। ଏବଂ ଯେଉଁମାନେ ଡିଫରେଣ୍ଟ ହେଲ୍ଥ ପର୍ସନାଲ ଅଛନ୍ତି କୋଭିଡ଼ ହସ୍ପିଟାଲ ମାନଙ୍କରେ, ତାଙ୍କୁ ଏକ୍ସଟେନସନ୍ କରାଯିବା ପାଇଁ ପ୍ରସ୍ତାବ ଆସିଛି, ତାକୁ ମଧ୍ୟ ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଏବଂ ଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅନୁରୋଧ କରିଛନ୍ତି ସାରା ଓଡ଼ିଶାବାସୀଙ୍କୁ, ସରକାରର ନୀତି ନିୟମ ମାନନ୍ତୁ ଏବଂ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ ଦିଅନ୍ତୁ। ଏବଂ ଶେଷରେ କରୋନା ହାରିବ, ଓଡ଼ିଶା ଜିତିବ।